ଜୟ ଜଗନ୍ନାଥ। ଯଦି ଗୋଟେ ଓଡ଼ିଆ ହେଇଥିବ, ନହେଲେ ନିଜ ଭିତରେ ଓଡ଼ିଶା ପାଇଁ ଟିକେ ବି ଭଲ ପାଇବା ଥିବ ନା, ଭିଡ଼ିଓଟା ପୁରା ଦେଖିବ, ପୁରା ସ୍କିପ୍ ନ କରିକି। ଏଇଟା କିଛି ପ୍ରମୋସନ୍ ନାହିଁ କି ମୋତେ କହିନି ଭିଡ଼ିଓ ବନେଇବା ପାଇଁ, ବାସ୍ ଗୋଟେ ଜିନିଷ ହେଇଥିଲା, ସେଇଥିପାଇଁ ଭିଡ଼ିଓଟା ବନଉଛି। ପୁରା ଦେଖିବ ଭିଡ଼ିଓଟା, ପ୍ଲିଜ୍ ଦେଖ ଭିଡ଼ିଓଟା। ଫାର୍ଷ୍ଟ ଗୋଟେ କ୍ଲିପ୍ ଦେଖିଦିଅ, ତାପରେ ମୁଁ କହୁଛି କ'ଣ ହେଉଛି କ'ଣ ନାହିଁ।
ಇವರ ನಮಸ್ಕಾರ ಸರ್, ನಮಸ್ಕಾರ. ಹೋಟ್ಲವರ ನೀವು?
ಹೌದು ಸರ್.
ಹೋಟ್ಲ ಏನ್ ಸರ್ ಇದು?
ಸರ್, ಇದು ಒರಿಸ್ಸಾ ಸ್ಟೈಲ್ ಸರ್.
ಸರ್, ಅದು ಇದಾಕಿದ್ರಲ್ಲ ಬೋರ್ಡು, ಅದು ಯಾವ ಲ್ಯಾಂಗ್ವೇಜ್ ಸರ್?
ಸರ್.
ಅದು ಯಾವ ಭಾಷೆ?
ಅದು ಒರಿಸ್ಸಾದು ಸರ್. ಒರಿಸ್ಸಾದವ್ರಿಗೆ ಮಾತ್ರ ಅರ್ಥ ಆಗ್ಲಿ ಅಂತ ಹೇಳ್ಬಿಟ್ಟು ಅದೊಂದು ಹಾಕೊಂಡಿದ್ದೀನಿ.
ಸರಿ, ಹಾ.
ಸರಿನಾ?
ಸರಿ.
ನನಗೆ ಕರ್ನಾಟಕದಲ್ಲೇ ವಾಸಿ ಆಗಿರೋದ್ರಿಂದ ಫಸ್ಟ್ ಪ್ರಯಾರಿಟಿ ಕನ್ನಡಗೆನೆ ಕೊಟ್ಟರು.
ಹೌದು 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 ಸರ್, ನನಗೆ ಅರ್ಥ ಆಯ್ತು. ಒರಿಸ್ಸಾವ್ರಿಗೆ ಅರ್ಥ ಆಗ್ಲಿ ಅನ್ಬಿಟ್ಟು ಒರಿಸ್ಸಾ ಹಾಕಿದ್ರಲ್ಲ.
ಸರಿ.
ಈಗ ಇನ್ನೊಬ್ರು ಹೇಳ್ತಾರೆ ತೆಲುಗು ಅವ್ರಿಗೆ ಅರ್ಥ ಆಗ್ಲಿ ಅಂತ ನಾನು ತೆಲುಗು ಹಾಕಿದೀನಿ, ತಮಿಳವ್ರಿಗೆ ಅರ್ಥ ಆಯ್ತು ತಮಿಳು, ಒರಿಸ್ಸಾ, ಎಲ್ಲಾ ಭಾಷೆ. ಇವಾಗ ಬೇರೆ ಸ್ಟೇಟ್ ಅಲ್ಲಿ ನೋಡಿದೀರಾ ನೀವು? ಬೇರೆ ಸ್ಟೇಟ್ ಅಲ್ಲಿ ನೋಡಿದೀರಾ ಎಲ್ಬಿಟ್ಟು?
ಜಾಸ್ತಿ ಇರೋದು 90% ಒರಿಸ್ಸಾ ಫುಡ್. ಸರಿನಾ? ಅದಕ್ಕಾಗಿ ಅಂತದ ಇದು.
ಅದನ್ನ ನೀವು ಏನಂತ ಹಾಕ್ತೀರಾ ಅಂದ್ರೆ ಒರಿಸ್ಸಾ ಫುಡ್ ಮಾತ್ರ ಸಿಗತ್ತೆ ಇಲ್ಲಿ ಅನ್ಬಿಟ್ಟು ಕನ್ನಡದಲ್ಲೇ ಹಾಕಿ.
ಫಸ್ಟ್ ದೊಡ್ಡದಾಗಿ ಪ್ರಿಫರೆನ್ಸ್ ಕೊಟ್ಟು ಹಾಕೊಂಡಿದ್ದೀನಿ ಅಂತ ನಮ್ ಕನ್ನಡದವ್ರು ಅಂತ ಹೇಳ್ದೆ ಅಲ್ವಲ್ಲ ಸರ್?
ಸರಿ, ಪ್ರಿಫರೆನ್ಸ್ ಕೊಟ್ಟಿರೋದಲ್ಲ, ಕರ್ನಾಟಕದಲ್ಲಿ ಇದ್ಮೇಲೆ ಕನ್ನಡ ಹಾಕ್ಬೇಕು. ಪ್ರಿಫರೆನ್ಸ್.
ಹೌದು ಸ್ವಾಮಿ, ನಾನು ಬೇಡ ಅಂತ
ನಾನು ಹೇಳ್ತಾ ಇದೀನಲ್ಲ, ಆ ಭಾಷೆ ಬೇಡ.
ಆಯ್ತು ಸರ್.
ಹಾ, ಇನ್ನೊಂದು ಒಂದ್ ವಾರ 15 ದಿವಸದಲ್ಲಿ ಅಂತ ತೆಗ್ಸಿ.
ಸರಿ ಸರ್.
ಸರಿನಾ? Okay sir, okay.
ଭାଇ ବାह, ମାନି ଗଲି ସେ ଭାଇଙ୍କୁ। ନିଜ ଭାଷା ପାଇଁ ଏମିତି ଭଲ ପାଏ ନା କାହାର ମୁଁ ଦେଖିନି। ମାନେ ମୋ ସ୍ୱାଧୀନତା ସଂଗ୍ରାମୀ ଦେଖିନଥିଲି, ମୋର ଗୋଟେ ଅଫସୋସ ଥିଲା, ଦେଖିଥିଲି। ହେଲେ ଭାଇ, ଗୋଟେ ସଜେସନ୍ ଅଛି, ଗୋଟେ ସଜେସନ୍। ଯଦି ଓଡ଼ିଆ ଲାଙ୍ଗୁଏଜ ତୁମକୁ ଏତେ ମାନେ ନଫରତ ନା, ଏତେ ହେଟ୍ କରୁଛ ଓଡ଼ିଆ ଲାଙ୍ଗୁଏଜକୁ, ଗୋଟେ ଜିନିଷ ଦେଖାଉଛି। ଏଇଟା ଗୋଟେ 500 ଟଙ୍କାଟା ଭାଇ, ଯେଉଁଟାକି ଦେଶ ସାରା ଚଳୁଛି, ଇଭେନ୍ କର୍ଣ୍ଣାଟକାରେ ବି ଚଳୁଛି। ୟା ପଛରେ ଓଡ଼ିଆ ଲେଖା ହେଇଛି ଭାଇ। 500 ଟଙ୍କା ଓଡ଼ିଆରେ ଲେଖା ହେଇଛି, ବହୁତ ସାରା ଲାଙ୍ଗୁଏଜେସରେ ଲେଖା ହେଇଛି। ତମେ ଗୋଟେ କାମ କର, ଯେମିତି ସେ ଦୋକାନ ବାଲାକୁ କହି 7 ଦିନରେ ହଟେଇ ଦେଲ ତାର ନାଁ ସବୁ ଓଡ଼ିଆରେ ଯାହା ଯାହା ଲେଖା ହେଇଥିଲା, ସରକାରକୁ କହିକିନା ୟା ପଛରେ ବି ହଟେଇ ଦିଅ ଭାଇ। ମୁଁ ତମକୁ ମାନିଯିବି ଭାଇ, ସିରିୟସଲି କହୁଛି, ମୁଁ ମାନିଯିବି। ମୁଁ ମାନିବି ଯେ କିଏ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଆଉ ଥରେ ଜନ୍ମ ହେଇଛି। ଯଦି ଏଇଟା ହଟେଇ ପାରିବନି, ତାହେଲେ ଏବେ ଯେଉଁଟା କଲ ସେଇଟା ବି କରିବା ଠିକ୍ ନୁହଁ। କାହିଁକିନା ମୁଁ ଯେତେବେଳେ ବାଙ୍ଗଲୋର ଯାଇଥିଲି, ବାଙ୍ଗଲୋର, ମହୀଶୂର, ମାଙ୍ଗାଲୋର ଯାଇଥିଲି ବୁଲିବା ପାଇଁ, ଆଉ ପର୍ସନାଲି ମୋତେ ବହୁତ ଭଲ ଲାଗେ ଜାଗା ଗୁଡ଼ା, ବହୁତ ଭଲ ଲାଗେ। ବହୁତ ରେସପେକ୍ଟ ଅଛି ମୋର କର୍ଣ୍ଣାଟକା ପାଇଁ, ବହୁତ ଭଲ ଲାଗେ ମୋତେ। ଏଇଟା ଚଳୁଥିଲା ଭାଇ ସବୁଠି, ଆଉ ସେଇଠିର ଲୋକମାନେ ନା ଏଇଟାକୁ ନେଇକି କମ୍ପ୍ଲେନ୍ ବି କରୁନଥିଲେ। କିଛି ଲୋକ ଅଛନ୍ତି, କିଛି ପର୍ଟିକୁଲାର ଲୋକ ଅଛନ୍ତି ସେ ଭାଇଙ୍କ ଭଳିଆ, ଯେ ନା ଏସବୁ ଜିନିଷ ଖାଲିଟାରେ ଅଯଥା ଜିନିଷ ଗୁଡ଼ା କ୍ରିଏଟ୍ କରୁଛନ୍ତି ଅଯଥା। କ'ଣ ମିଳିଗଲା ସେ ଯେଉଁ ଓଡ଼ିଆ ସେଇଠୁ ହଟେଇ ଦେଲେ, କ'ଣ ମିଳିଗଲା? ଏମିତି ଗୋଟେ ହେଇଗଲା ଛତ୍ରପତି, ଆମେ ସବୁ ଛତ୍ରପତି, ଆମେ ଏମିତି ହଟେଇ ଦେଲୁ, ଆମର ସବୁ ମାନେ ଆମର ଏଇଠି ରହିବ ମାନେ ଆମର ଏଇଠିର ଲାଙ୍ଗୁଏଜରେ ହିଁ କରିବାକୁ ପଡ଼ିବ। ମୁଁ ତ ରିସର୍ଚ୍ଚ କିଛି କରିନି ଯେ ମୁଁ ଆସିକି ଗୋଟେ ସ୍କ୍ରିପ୍ଟ ଧରିକି କହିଦେବି। ମୋତେ ଯାହା ଫିଲ୍ ହେଉଛି ମୁଁ କହୁଛି। ହିନ୍ଦୀ ହେଉଛି ଆମ ନ୍ୟାସନାଲ୍ ଲାଙ୍ଗୁଏଜ। ହିନ୍ଦୀରେ କଥା ହେଲେ ପ୍ରୋବ୍ଲେମ୍, ହିନ୍ଦୀରେ କାହିଁ କଥା ହେଲ? ଓଡ଼ିଆରେ ଲେଖା ହେଲେ ପ୍ରୋବ୍ଲେମ୍। ସେ ତ ପ୍ରଥମେ ବଡ଼ ବଡ଼ ଅକ୍ଷରରେ କନ୍ନଡ଼ାରେ ଲେଖିଛନ୍ତି, ତାପରେ ତ ସେ ଇଂଲିଶରେ ଲେଖିଛନ୍ତି, ତାପରେ ଓଡ଼ିଆରେ ଲେଖିଛନ୍ତି। ଓଡ଼ିଆରେ ଲେଖିଛନ୍ତି, ସେ ବାରମ୍ବାର କହୁଛନ୍ତି ମୋର 90% ଫୁଡ଼୍ ହେଉଛି ଓଡ଼ିଆ। ଆଉ ଓଡ଼ିଆରେ ଯେଉଁ ଲେଖିଛନ୍ତି ସେଇଟା ଏମିତି ଖାଲି ଗୋଟେ ଜିଦ୍ରେ ଲେଖିଦେଇନାହାନ୍ତି କି ଖାଲି ଓଡ଼ିଆ ଲେଖିନାହାନ୍ତି। ସେ ଓଡ଼ିଆଟା ଲେଖିଛନ୍ତି ଜଷ୍ଟ because Odia ଲୋକ ବୁଝିପାରିବେ। ସେ କହିଛନ୍ତି ଓନ୍ଲି ଓଡ଼ିଆ ଲୋକ ଯେଉଁଟାକି ବୁଝିପାରିବେ ସେଇଟା। ଏମିତି ବି ଅଛି ଭାଇ, ମାନେ ଯଦି ଭାବୁଥିବେ ସେ ଭାଇ କି ଓଡ଼ିଆରେ ଲେଖିଦେଲା ଗୋଟେ, ଜାଣି ଶୁଣିକି ଏମିତି ଲେଖିଛନ୍ତି, ଏମାନେ ଆସିକି ଏଇଠି ଅଧିକାର କରିବା ପାଇଁ ଟ୍ରାଏ କରୁଛନ୍ତି। ଏମିତି ବି ଲୋକ ଅଛନ୍ତି ଯାହାକୁ ହିନ୍ଦୀ ଆଉ ଇଂଲିଶ ବୁଝେନି। ଯେଉଁମାନେ ଏବେ ଯିବେ ସେଇଠିକି, ସେମାନେ ସେଇଠି ମାନେ କ'ଣ ଦେଖିବେ ଯଦି ଯାହାକୁ ଇଂଲିଶ ବୁଝା ପଡ଼ୁନଥିବ ଆଉ ସେ କନ୍ନଡ଼ାରେ ଲେଖିଛନ୍ତି, ହିନ୍ଦୀରେ ଲେଖିନାହାନ୍ତି? ଓଡ଼ିଆରେ ଲେଖିଥିବ ବୋଲି ତ ସେ ଦେଖିକି ଯିବ ନା କି ହଁ, ଲେଖା ହେଇଛି ଏଠି ଡିଲିସିୟସ୍ ପଖାଳ କି ଏଇଠି ଓଡ଼ିଆ ଦୋକାନଟା କି କ'ଣ, ନହେଲେ ସେ ଜାଣିବ କେମିତି ଜଣେ? ଓଡ଼ିଶାରେ ତ ଆମେ କରୁନୁ ଏମିତି। ଓଡ଼ିଶାର ଭାଇ ପୁରୀ, ପୁରୀ ଗୋଟେ ଆମର ସିଟି ଓଡ଼ିଶାରେ। ସେ ଭାଇଙ୍କ ପାଇଁ କହୁଛି, ଓଡ଼ିଆ ଲୋକ ତ ଜାଣିଛ ଆମର ପୁରୀ, ଜୟ ଜଗନ୍ନାଥ। ଓଡ଼ିଶାରେ ପୁରୀରେ 60% ଜାଗାରେ ହୋଟେଲ୍ସ ହଉ, ରେଷ୍ଟୁରାଣ୍ଟସ୍ ହଉ, କ୍ୟାଫେସ୍ ହଉ କି କେଉଁଠି କେଉଁଠି, ଇଭେନ୍ ଘର ଗୁଡ଼ା ବାହାରେ ବଙ୍ଗାଳୀରେ ଲେଖା ହେଉଛି, ବଡ଼ ବଡ଼ ଅକ୍ଷରରେ ବଙ୍ଗାଳୀରେ ଲେଖା ହେଉଛି, ତାପରେ ଇଂଲିଶରେ ଓଡ଼ିଆରେ ଲେଖା ହେଉଛି। ଓଡ଼ିଆ ଲୋକଙ୍କୁ ତ ପ୍ରୋବ୍ଲେମ୍ ନାହିଁ। ଓଡ଼ିଆ ଲୋକ ତ କମ୍ପ୍ଲେନ୍ କରୁନାହାନ୍ତି କି କାହିଁ ଏମିତି ହେଇଗଲା, ସେମିତି ହେଇଗଲା, ସେ ନାଁଟା ଉଠାଅ, ଇଏ କର, ସେ କର। ସାଉଥ୍ ଓଡ଼ିଶା ଯେଉଁ ଯେଉଁ ସିଟିଜ୍ ଗୁଡ଼ା ଅଛି, ସେଠି ତେଲୁଗୁ ଲୋକ ବହୁତ ଅଛନ୍ତି।
ତେଲୁଗୁ ଲୋକ, ଇଭେନ୍ ତେଲୁଗୁ ସ୍କୁଲ ବି ଅଛି ସାଉଥ ଓଡ଼ିଶାର ପର୍ଟିକୁଲାର କିଛି କିଛି ମାନେ ଜାଗାରେ ନା, ସିଟିଜରେ ତେଲୁଗୁ ସ୍କୁଲ ଅଛି, ତେଲୁଗୁ ପଢ଼ା ହେଉଛି, ତେଲୁଗୁ ବୋର୍ଡସ୍, ଅଧିକରୁ ଅଧିକ ଲୋକ ତେଲୁଗୁରେ କଥା ହେଉଛନ୍ତି। ସେଇଟା ତ ଓଡ଼ିଆ ଲୋକଙ୍କୁ ପ୍ରୋବ୍ଲେମ୍ ନାହିଁ। ଓଡ଼ିଆ ଲୋକ ସେଇଥିରେ ବି ମିଶିକି ଅଛନ୍ତି, ସେମାନଙ୍କ ସହିତ ଆହୁରି ଭଲ ବଣ୍ଡ ରଖିକି ଅଛନ୍ତି। ଇଭେନ୍ ଭାଇ, କର୍ଣ୍ଣାଟକର ସେ ଭାଇ ଯଦି କେଉଁ ସୋର୍ସରୁ ଯଦି ଏ ଭିଡ଼ିଓଟା ପାଉଛନ୍ତି, ତାଙ୍କୁ ବି ମୁଁ କହିବାକୁ ଚାହୁଁଛି, ଓଡ଼ିଶାରେ ନା ଭାଇ, କର୍ଣ୍ଣାଟକର ଲୋକ ବହୁତ ଭଲସେ ଅଛନ୍ତି, ବହୁତ ସେଫ୍ ଅଛନ୍ତି। ଜବ୍ କରିବା ପାଇଁ ଯେଉଁମାନେ ଆସୁଛନ୍ତି କି ବୁଲିବା ପାଇଁ ଆସୁଛନ୍ତି କି କ'ଣ ନା, ଯେଉଁମାନେ ଆସୁଛନ୍ତି ନା, ବହୁତ ସେଫ୍ ଅଛନ୍ତି, ବହୁତ ଭଲସେ ଅଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ା କରିକି ନା ଅଯଥା ଏଗୁଡ଼ା ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ମାନେ ଆମେ ଆମ ଲୋକାଲିଟିରେ ମସିହା ହେଇଗଲୁ ଯେ ଆମେ ଆମ ଭାଷାକୁ ଭଲ ପାଉଛୁ, ଆମେ ଏମିତି ଆମ ଭାଷା ପାଇଁ କରିଦେଲୁ, ଭାଷା ପାଇଁ କରିଦେଲୁ, ସବୁ କରିଦେଲୁ। ଯଦି ଭାଷା ପାଇଁ କରୁଛ, ପଇସା ପଛରୁ ହଟାଅ। ନିଅ ଏଠି ପଇସା ଦେଖ, ପଇସା ପଛରୁ ହଟାଅ, ମାନିଯିବି ମୁଁ। ହଁ, ତମ ଭାଷା ପାଇଁ ତମେ କିଛି ଗୋଟେ କଲ। ଇଣ୍ଡିଆର କେଉଁ ଯଦି ପର୍ସନ୍ ମୁଁ ବୁଲିଛି, ସେ ହେଉଛି ସାଉଥ ଇଣ୍ଡିଆ, ତାମିଲନାଡ଼ୁ, କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମାନେ ଏସବୁ ଜାଗା ବୁଲିଛି। ସାଉଥ ଇଣ୍ଡିଆରେ ହିଁ ମୁଁ ବୁଲିଛି ସବୁ। ନର୍ଥ ଇଣ୍ଡିଆ ମୁଁ ଯାଇନି। ମୋର ବହୁତ ରେସ୍ପେକ୍ଟ ସାଉଥ ଇଣ୍ଡିଆ ପାଇଁ, ବହୁତ ରେସ୍ପେକ୍ଟ, ଜେନୁଇନଲି କହୁଛି। ଆଉ କର୍ଣ୍ଣାଟକାର ଯେଉଁ ଭାଇ କହୁନାହାନ୍ତି, ମୋର ଫର୍ଷ୍ଟ ମାନେ ଓଡ଼ିଶା ବାହାରକୁ ପ୍ରଥମ ମୋର ଆଉଟିଂ ଥିଲା କର୍ଣ୍ଣାଟକା। କାହିଁକିନା କର୍ଣ୍ଣାଟକ ଲୋକ ଏମିତି ନୁହନ୍ତି, ଏମିତି ପର୍ଟିକୁଲାର କିଛି ଲୋକ ହିଁ ଏମିତି ଥାନ୍ତି, କିଛି ଲୋକ ପର୍ଟିକୁଲାର। ଓଡ଼ିଆର ଯେଉଁ ଭାଇମାନେ ଏବେ ଦେଖୁଛ ମୋ ଭିଡ଼ିଓ, ମୁଁ ସିରିୟସଲି କହୁଛି, ମୋତେ ଏଥିରୁ କିଛି ମିଳିଯିବନି, ମୋର ଏଥିରେ କିଛି ସ୍ୱାର୍ଥ ନାହିଁ କି ସେ ତାର ଲିଭେ। ଆଉ ସେ ଭାଇ ଲିଭେଇ ବି ଦେଇଛି, ସେ ଭାଇ ନାଁ ଲିଭେଇ ବି ଦେଇଛି ଓଡ଼ିଆର ତା ପରଦିନ। କାହିଁକି ତାର ଗୋଟେ ଡର ଅଛି କି ମୁଁ ବାହାରେ ଆସିକି ଅଛି, ଏଇଠି ଏମାନେ ଗୁଣ୍ଡା ଗୁଣ୍ଡା ଇଏ ସେ, ଏମାନେ ମୋର କ'ଣ କରିଦେବେ, ଇଏ ହେଇଯିବ, ସେ ହେଇଯିବ। ତାର ଗୋଟେ ଅଛି, ଫ୍ୟାମିଲି ଅଛି, ସେ ଡରିକି ଏମିତି ଲିଭେଇ ଦେଲା ନାଁଟା, କାହିଁକି କିଛି ଇସ୍ୟୁ ହେବ ବୋଲି। ମାନେ ଇଣ୍ଡିଆରେ ରହିକି ଆମେ କେଉଁ ଷ୍ଟେଟ୍କୁ ଯିବୁ, ସେଠି ସେଫ୍ ଫିଲ୍ କରିବୁନି, କ'ଣ ଏସବୁ ଜିନିଷ? ମୁଁ ଏମିତି ଭିଡ଼ିଓସ୍ ବନାଏନି କେବେ। ଏଇଟା ମୋତେ ଖରାପ ଲାଗିଲା। ମୁଁ ଓଡ଼ିଆ ଭାଷାକୁ, ମୁଁ ଓଡ଼ିଶାକୁ, ଓଡ଼ିଆ ଜାତିକୁ ଇନସଲ୍ଟ ହେଇଛି ଏଥିରେ। ଆମେ ଓଡ଼ିଶାରେ ଏମିତି କରୁନୁ। ଓଡ଼ିଆ ଲୋକ ବହୁତ ଭଲ ପାଉଛନ୍ତି କର୍ଣ୍ଣାଟକ ଲୋକଙ୍କୁ, ବହୁତ ଭଲ ବଣ୍ଡ ଓଡ଼ିଶା କର୍ଣ୍ଣାଟକା। କାହିଁକି ଏସବୁ ଜିନିଷ କରୁଛ? ଫାଲତୁ ବେକାର ଜିନିଷ ଗୁଡ଼ା କରି କ'ଣ ମିଳୁଛି? କାରରୁ ବାହାରିଲ, ଗ୍ଲାସ୍ ଡାଉନ୍ କରିଦେଲ, ନା ହଟେଇ ଦିଅ, ଇଏ କରିଦିଅ, ସିଏ କରିଦିଅ, କ'ଣ ମିଳିଗଲା? ଖରାପ ଲାଗିଲା ଜିନିଷଟା ବହୁତ। ଏସବୁ ହବାର ନଥିଲା, ହେଲା। ମୁଁ ଭିଡ଼ିଓଟା ଦେଖିଲି, ବହୁତ ଖରାପ ଲାଗିଲା। I wish ଆଗକୁ ନ ହଉ। ଓଡ଼ିଆ ଭାଇମାନେ ମୋର ଯେଉଁମାନେ ସବୁ ଦେଖୁଛ, I love you all. Karnataka ଭାଇମାନଙ୍କୁ ବି I love you, ସମସ୍ତଙ୍କୁ I love you. India ସାରା ଲୋକଙ୍କୁ I love you. ମୋତେ ସବୁ ଭାଷାର ଲୋକ ଭଲ ଲାଗନ୍ତି। ତ କିଛିଟା ଫିଲ୍ମ ରିସେଣ୍ଟଲି ରିଲିଜ୍ ହେଇଥିଲା, ବହୁତ ହିଟ୍ ହେଇଥିଲା, କନ୍ତାରା, ଚାର୍ଲି 777, ଏସବୁ ଫିଲ୍ମ ନା, ମାନେ କନ୍ନଡ଼ା ହିରୋ। ବଟ୍ ଆମର ଏପଟେ ନା ସେସବୁ ଜିନିଷ ଭାବୁନଥିଲେ କି ନାଇଁ, ସେ କନ୍ନଡ଼ା ହିରୋ, ଆମେ ତାର ଦେଖିବୁନି, ଏମିତି କରିବୁନି। ଭାଇ, ଏତେ ଭଲ ପାଇବା ଦେଇଛନ୍ତି ନା, ଏତେ ଲୋକ ପ୍ରଶଂସା କରୁଛନ୍ତି ସେମାନଙ୍କୁ। ଏମିତିଆ କିଛି ଲୋକଙ୍କ ପାଇଁ ନା ଦୁଇଟା ଷ୍ଟେଟ୍ ଭିତରେ ଏମିତି ହେଇଯାଏ ଖରାପ ସିଚୁଏସନ୍ ବଗେରା। ଆମେ କନ୍ନଡ଼ା ଲୋକଙ୍କୁ ଇଭେନ୍ ମାନେ ଯେଉଁ କନ୍ନଡ଼ା ସଙ୍ଗ ଯାହା ଯାହା ଆସେ ଭାଇ, ଏପଟ ସାଇଡ଼୍ରେ କେତେବେଳେ ଯଦି ଆସିବ ନା, ଦେଖିବ, ବୁଝୁ ନ ବୁଝୁ ଶୁଣୁଥିବେ ଲୋକ, ଭାଇବ୍ କରୁଥିବେ ସେଇ ଗୀତରେ। ତେଲୁଗୁ, ମୁଁ ମୋର ପର୍ସନାଲ୍ ପ୍ଲେଲିଷ୍ଟ କଥା କହୁଛି। ମୋର ଓଡ଼ିଆ ସଙ୍ଗ ଯେତିକି ଅଛି, ହିନ୍ଦୀ, ପଞ୍ଜାବୀ, ହରିୟାଣବୀ ଏମିତି ଅଛି, ତେଲୁଗୁ, ମଲାୟାଲମ, କନ୍ନଡ଼ା, ତାମିଲ, ଏସବୁ ସଙ୍ଗ ନା ମୋର ସେତିକି ହିଁ ଆମାଉଣ୍ଟର ମୁଁ ସବୁ ଶୁଣେ ସେମିତି। ମୁଁ ବୋଲି ନାହିଁ ଭାଇ, ଇଣ୍ଡିଆଟି ଯାକ ଶୁଣନ୍ତି ସେମିତି, ଭଲ ଲାଗେ ସେ ଜିନିଷ ଗୁଡ଼ା। ଏମିତି କିଛି ଲୋକଙ୍କ ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି। ହେଲା କ'ଣ, କର୍ଣ୍ଣାଟକାରେ ଓନ୍ଲି କନ୍ନଡ଼ା ଭାଷାରେ ଲେଖା ହେବ, ଓଡ଼ିଆରେ ଲେଖା ହେବ ନାହିଁ। ମୁଁ ଗୁଗଲ୍ କରି କାଲି ଦେଖୁଥିଲି, ଏତେ ସାରା ରେଷ୍ଟୁରାଣ୍ଟ ଥିଲା, ଗୋଟାକ ବାହାରେ ଲେଖା ହେଇନି ଭାଇ ଓଡ଼ିଆରେ, ଗୋଟାକ ବାହାରେ ବି ଲେଖା ହେଇନି ଓଡ଼ିଆରେ। ଏମିତି ହିଁ କିଛି ଲୋକଙ୍କ ପାଇଁ ନା, ଏମିତି ହିଁ କିଛି ଲୋକଙ୍କ ପାଇଁ। କାହିଁକି ନା କର୍ଣ୍ଣାଟକ ଲୋକଙ୍କର ମେଣ୍ଟାଲିଟି ଏମିତି ନୁହଁ। ପ୍ରାୟ ଲୋକଙ୍କ, ମାନେ କର୍ଣ୍ଣାଟକର ଦେଖିବାକୁ ଗଲେ 80% ଲୋକଙ୍କର ମେଣ୍ଟାଲିଟି ଏମିତି ନୁହଁ। ଆମେ ପର୍ସନାଲି ମାନେ କର୍ଣ୍ଣାଟକରୁ ବହୁତ ବଡ଼ ବଡ଼ ପର୍ସନାଲିଟି ଆସିଛନ୍ତି ଆଉ ଇଣ୍ଡିଆ ଲୋକ ସେମାନଙ୍କୁ ଭଲ ବି ପାଉଛନ୍ତି। କାହାର କିଛି ପ୍ରୋବ୍ଲେମ୍ ନାହିଁ ଭାଇ କର୍ଣ୍ଣାଟକ ଲୋକଙ୍କଠୁ କି କନ୍ନଡ଼ା ଲୋକଙ୍କଠୁ। ତ ଏମିତି ପର୍ଟିକୁଲାର କିଛିଟା ଲୋକଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ବାକି ଲୋକଙ୍କୁ? ଖାଲି ଅଯଥା ଜିନିଷ ଗୁଡ଼ା ସବୁ କ୍ରିଏଟ୍ କରୁଛନ୍ତି। ବାକି ଖରାପ ଲାଗିଲା, ଗୋଟେ ଓଡ଼ିଆ ହିସାବରେ ଏସବୁ ଜିନିଷ ଗୁଡ଼ା ଦେଖିବାକୁ ପଡ଼ିଲା ମୋତେ କି ମୁଁ ଓଡ଼ିଆ ଜାତିକୁ, ଓଡ଼ିଶାକୁ, ଓଡ଼ିଆ ଭାଷାକୁ ଅସମ୍ମାନ ହେଇଛି। ତ ଏ ଭାଇ ଭଳିଆ କିଛିଟା ଲୋକଙ୍କୁ ଛାଡ଼ିକି ସାଉଥ ଇଣ୍ଡିଆ ଫେମସ୍ ହେଉଛି ତାଙ୍କ କଲଚର୍ ପାଇଁ, ତାଙ୍କ ହସ୍ପିଟାଲିଟି ପାଇଁ, ଆଉ ତାଙ୍କ ୱାର୍ମ welcome ପାଇଁ, ଆଉ ତାଙ୍କ ଖାଇବା ପାଇଁ। ସାଉଥ ଇଣ୍ଡିଆ ତା କଲଚର୍ ପାଇଁ ଫେମସ୍ ଭାଇ, ବଦନାମ କରନି। ବଡ଼ ବଡ଼ ପର୍ସନାଲିଟି ଆସିଛନ୍ତି ବାଙ୍ଗାଲୋର, କର୍ଣ୍ଣାଟକା ପୁରା ଷ୍ଟେଟ୍ରୁ। ଇଣ୍ଡିଆ ସାରା ଲୋକ ନା ବହୁତ ଭଲ ପାଉଛନ୍ତି। ଆଉ ବୋଧେ ସେଇ ଭାଇଙ୍କ ଭଳିଆ କିଛିଟା ଲୋକ ଜାଣିନଥିବେ, ଇଣ୍ଡିଆ ସାରା ଲୋକ ପ୍ରେଜ୍ କରୁଛନ୍ତି ସାଉଥ ଇଣ୍ଡିଆକୁ କି ମାନେ ସାଉଥ ଇଣ୍ଡିଆ ଭଳିଆ କଲଚର୍ ଆଉ କେଉଁଠି ନାହିଁ। ସାଉଥ ଇଣ୍ଡିଆର ଲୋକ ଭଗବାନଙ୍କୁ ବହୁତ ମାନନ୍ତି। ଯେହେତୁ ମୁଁ ଗୋଟେ ହିନ୍ଦୁ, ମୋତେ ଭଲ ଲାଗେ ଜିନିଷ ଗୁଡ଼ା କି କିଏ ଗୋଟେ ସନାତନ ଧର୍ମକୁ ଉପରକୁ ଉଠେଇଲେ, ହିନ୍ଦୁ ଧର୍ମକୁ ମାନିଲେ କି କ'ଣ କଲେ, ଭଲ ଲାଗେ ଜିନିଷ ଗୁଡ଼ା। ତ ମୁଁ ଏଇଠି ଗୋଟେ ହିନ୍ଦୁ ହିସାବରେ କହୁଛି ବୋଲି ସେମିତି କିଛି ନାହିଁ, ମୁଁ ଗୋଟେ ଓଡ଼ିଆ ହିସାବରେ କହୁଛି। ଓଡ଼ିଶାର ପିଲା ହିସାବରେ ବହୁତ ଖରାପ ଲାଗିଲା ଜିନିଷଟା ଯେତେବେଳେ ଦେଖିଲି କି। ଆଉ ମୋର ଭିଡ଼ିଓ ବନେଇବାର ରିଜନ୍ ଏଇଟା ଥିଲା କି ଏମିତି ଜିନିଷ ସବୁ ବି ହେଉଛି ଯେଉଁଗୁଡ଼ା ଲୋକଲୋଚନକୁ ଆସୁନି। ମୁଁ ଜାଣିନି ମୋର ଏ ଭିଡ଼ିଓଟା ପହଞ୍ଚି ପାରିବ ନ ପହଞ୍ଚି ପାରିବ କେଉଁ ବଡ଼ ପ୍ରଶାସନିକ ଅଧିକାରୀଙ୍କ ପାଖରେ, ବଟ୍ ଯଦି ପହଞ୍ଚୁଛି ତାହେଲେ ସାର୍, ଏ ଜିନିଷ ଗୁଡ଼ା ହେବା କଥା ନୁହଁ। ଗୋଟେ ଓଡ଼ିଆ ହିସାବରେ କହୁଛି, ଓଡ଼ିଶାର, ଓଡ଼ିଆ ଜାତିର। ଆଉ ମୁଁ ଏଇ ଭିଡ଼ିଓ ଯେଉଁ ବନେଇଲି, ମୁଁ ମୋ ଓଡ଼ିଆ ଭାଇଟା ପାଇଁ ଠିଆ ହେଲି, ଓଡ଼ିଆ ଜାତି ପାଇଁ ଛିଡ଼ା ହେଲି, ଓଡ଼ିଶା ଭାଷା ପାଇଁ ଠିଆ ହେଲି, ଓଡ଼ିଶା ପାଇଁ ଠିଆ ହେଲି। ଆଉ ମୁଁ ଠିଆ ହେବି, ଏବେ ବି ଆଗକୁ ବି ଠିଆ ହେବି। ତ ବାସ୍ ସେତିକି। ଆଉ ଯେଉଁ ଭାଇ ଏସବୁ ଭିଡ଼ିଓ ବନେଇଲେ, ଭାଇ, ତମ ପାଇଁ ଆଉଥରେ ସଜେସନ୍, ଭୁଲି ଯାଇଥିବ ବୋଧେ, ୟା ପଛକୁ ହଟେଇକି ଦେଖାଅ, ୟା ପଛକୁ ହଟେଇକି ଦେଖାଅ, ନହେଲେ ୟୁଜ୍ ନ କରିକି ଦେଖାଅ, ମାନିଯିବି ତମକୁ। So thank you so much video ପୁରା ଦେଖିଥିବା ପାଇଁ। ଆଉ I Hope ବୁଝିଥିବ ଜିନିଷ, ମାନେ ଭିଡ଼ିଓର ମୋରାଲ କ'ଣ, ମୁଁ କାହିଁକି ବନେଇଥିଲି ଭିଡ଼ିଓଟା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଭିଡ଼ିଓଟା ସେୟାର କର ଯେମିତିକି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ହର ହର ମହାଦେବ, ଭାରତ ମାତା କି ଜୟ।